ଆଜି ପୋଲିସ ଡିଜି ଭାବେ ଅନ୍ତରୀଣ ଦାୟିତ୍ୱ ନେଲେ ବରିଷ୍ଠ ଆଇପିଏସ୍ ଅଧିକାରୀ ତଥା କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ରାଜ୍ୟ ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବିନୟତୋଷ ମିଶ୍ର ଏହି ଅନ୍ତରୀଣ ଦାୟିତ୍ୱ ତୁଲାଇବେ। ବର୍ତ୍ତମାନର ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଆଜି ଶେଷ ହୋଇଛି। 1993 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ବିନୟତୋଷ ମିଶ୍ର। ଆଜି ପୋଲିସ ଡିଜି ଭାବେ ଅନ୍ତରୀଣ ଦାୟିତ୍ୱ ନେଲେ ବରିଷ୍ଠ ଆଇପିଏସ୍ ଅଧିକାରୀ ତଥା କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ରାଜ୍ୟ ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବିନୟତୋଷ ମିଶ୍ର ଏହି ଅନ୍ତରୀଣ ଦାୟିତ୍ୱ ତୁଲାଇବେ। ବର୍ତ୍ତମାନର ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଆଜି ଶେଷ ହୋଇଛି। 1993 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ବିନୟତୋଷ ମିଶ୍ର। ଆଜି ପୋଲିସ ଡିଜି ଭାବେ ଅନ୍ତରୀଣ ଦାୟିତ୍ୱ ନେଲେ ବରିଷ୍ଠ ଆଇପିଏସ୍ ଅଧିକାରୀ ତଥା କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ରାଜ୍ୟ ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବିନୟତୋଷ ମିଶ୍ର ଏହି ଅନ୍ତରୀଣ ଦାୟିତ୍ୱ ତୁଲାଇବେ। ବର୍ତ୍ତମାନର ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଆଜି ଶେଷ ହୋଇଛି। 1993 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ହେଉଛନ୍ତି ବିନୟତୋଷ ମିଶ୍ର, ଯିଏକି ଅନ୍ତରୀଣ ଡିଜି ଭାବରେ ବିନୟତୋଷ ମିଶ୍ର ଦାୟିତ୍ୱ ନେଇଛନ୍ତି। ସରକାରଙ୍କର ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବିନୟତୋଷ ମିଶ୍ର ଏହି ଅନ୍ତରୀଣ ଦାୟିତ୍ୱ ତୁଲାଇବେ। ବର୍ତ୍ତମାନର ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଆଜି ଶେଷ ହୋଇଛି। 1993 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ବିନୟତୋଷ ମିଶ୍ର।
ପର୍ଯ୍ୟନ୍ତ।
ଆଜି ପୋଲିସ ଡିଜି ଭାବେ ଅନ୍ତରୀଣ ଦାୟିତ୍ୱ ନେଲେ ବରିଷ୍ଠ ଆଇପିଏସ୍ ଅଧିକାରୀ ତଥା କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ରାଜ୍ୟ ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବିନୟତୋଷ ମିଶ୍ର ଏହି ଅନ୍ତରୀଣ ଦାୟିତ୍ୱ ତୁଲାଇବେ। ବର୍ତ୍ତମାନର ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଆଜି ଶେଷ ହୋଇଛି। 1993 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ବିନୟତୋଷ ମିଶ୍ର। ବିନୟତୋଷ ମିଶ୍ର ଅନ୍ତରୀଣ ଡିଜି ଭାବେ ଆଜିଠୁ ଦାୟିତ୍ୱ ତୁଲାଇବେ। ସରକାରଙ୍କର ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବିନୟତୋଷ ମିଶ୍ର ଏହି ଅନ୍ତରୀଣ ଦାୟିତ୍ୱ ତୁଲାଇବେ। ଆଜି ଯେମିତି ଆମେ ଜାଣିଛନ୍ତି, ବର୍ତ୍ତମାନର ପୋଲିସ ଡିଜି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ଆଜି ଶେଷ ହୋଇଛି। ବିନୟତୋଷ ମିଶ୍ର ଅନ୍ତରୀଣ ଡିଜି ଭାବେ ଦାୟିତ୍ୱ ତୁଲାଇବେ। ସରକାରଙ୍କର ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ 1993 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ବିନୟତୋଷ ମିଶ୍ର ଅନ୍ତରୀଣ ଡିଜି ଭାବରେ ଦାୟିତ୍ୱ ତୁଲାଇବେ। ସରକାରଙ୍କର ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବିନୟତୋଷ ମିଶ୍ର ଏହି ଅନ୍ତରୀଣ ଦାୟିତ୍ୱ ତୁଲାଇବେ।
ଏଟା ମାନବ ସମ୍ବଳ ଥାଇପାରେ, ମୋବିଲିଟି ଥାଇପାରେ, ଇନଫ୍ରାଷ୍ଟ୍ରକ୍ଚର ଡେଫିସିଏନ୍ସି ଥାଇପାରେ, ଏଟାକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ଆମକୁ ଯଥେଷ୍ଟ ସମ୍ବଳ ଦେଇଛନ୍ତି। ମୁଁ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି ମୋର ସବୁ ସହକର୍ମୀକୁ, କନଷ୍ଟେବଲରୁ ଆରମ୍ଭ କରିକି ସିନିୟର ଅଫିସର୍ସ ପର୍ଯ୍ୟନ୍ତ। ସେମାନେ ଗଲା 2 ବର୍ଷରେ କଠିନ ପରିଶ୍ରମ କରିଛନ୍ତି। ସେଥିପାଇଁ ଆମକୁ ବିଭିନ୍ନ କ୍ଷେତ୍ରରେ ଭାରି ସଫଳତା ମିଳିଛି। ଓଡ଼ିଶା ମାଓମୁକ୍ତ ହେଲା, ନଶାମୁକ୍ତ କରିବାରେ ସଫଳତା ମିଳିଛି, କନଭିକ୍ସନ ହାରଟା ଆମର ବୃଦ୍ଧି ପାଇଛି, ନ୍ୟାୟ ସଂହିତାଙ୍କର ଇମ୍ପ୍ଲିମେଣ୍ଟେସନରେ ଆମର ପ୍ରଗତି ହେଇଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ମୁଁ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଧନ୍ୟବାଦ ଦଉଛି, ସେମାନଙ୍କର ସହଯୋଗ ପାଇକି ଓଡ଼ିଶା ପୋଲିସ ଆଗକୁ ଯାଉଛି। ମୁଁ ଆପଣମାନଙ୍କୁ ବି ଧନ୍ୟବାଦ ଦଉଛି। ଆପଣମାନେ ବିଭିନ୍ନ ସମୟରେ ପୋଲିସ ଯୋଉ ଅଛି ସେଇଟା ଆପଣ ଜନ
ଆପଣଙ୍କ ସହିତ ରହିଲେ ପୁଲିସ ବିଭାଗକୁ କ'ଣ ଚାପରେ ରହି କାମ କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
ମୋ ପାଖରେ ଶବ୍ଦ ନାହିଁ ସେମାନଙ୍କୁ ମୋର କୃତଜ୍ଞତା और ଧନ୍ୟବାଦ ଜଣାଇବାକୁ। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ପୋଲିସ ଷ୍ଟେସନରେ, ଆଉଟପୋଷ୍ଟରେ ମାନବ ସମ୍ବଳର ଅଭାବ ରହିଛି। ଯେଉଁ ସମୟରେ ରାଜ୍ୟ ସରକାର 17,400 ନୂଆ ପୋଷ୍ଟ ପଦବୀ ସ୍ୟାଙ୍କସନ୍ କରିଛି, ସେମାନଙ୍କୁ ଥାନା ଫାଣ୍ଡିରେ ପହଞ୍ଚିବାକୁ ସମୟ ଲାଗିବ। ସେ ଅଳ୍ପ ମାନବ ସମ୍ବଳ ଭିତରେ ରହିକେ ସେ ସବୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି और ବହୁତ ପରିଶ୍ରମ କରୁଛନ୍ତି। ସେମାନଙ୍କୁ ମୁଁ ଯେତେ ଧନ୍ୟବାଦ ଦେଲେ କମ୍। ଧନ୍ୟବାଦ।
ଆଜି ପୋଲିସ ଡିଜି ଭାବେ ଅନ୍ତରୀଣ ଦାୟିତ୍ୱ ନେଲେ ବରିଷ୍ଠ ଆଇପିଏସ୍ ଅଧିକାରୀ ତଥା କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ରାଜ୍ୟ ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବିନୟତୋଷ ମିଶ୍ର ଏହି ଅନ୍ତରୀଣ ଦାୟିତ୍ୱ ତୁଲାଇବେ। ବର୍ତ୍ତମାନର ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଆଜି ଶେଷ ହୋଇଛି। ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ।
1993 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ବିନୟତୋଷ ମିଶ୍ର, ଯିଏକି ଅନ୍ତରୀଣ ଡିଜି ଭାବେ ଦାୟିତ୍ୱ ତୁଲାଇବେ। ସରକାରଙ୍କର ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବିନୟତୋଷ ମିଶ୍ର ଏହି ଅନ୍ତରୀଣ ଦାୟିତ୍ୱ ତୁଲାଇବେ। 1993 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ହେଉଛନ୍ତି ବିନୟତୋଷ ମିଶ୍ର। ତେବେ ଆଜି ପୋଲିସ ଡିଜି ଭାବେ ଅନ୍ତରୀଣ ଦାୟିତ୍ୱ ନେଇଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ ତଥା କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ରାଜ୍ୟ ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବିନୟତୋଷ ମିଶ୍ର ଏହି ଅନ୍ତରୀଣ ଦାୟିତ୍ୱ ତୁଲାଇବେ। ବର୍ତ୍ତମାନର ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଆଜି ଶେଷ ହୋଇଛି। 1993 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ବିନୟତୋଷ ମିଶ୍ର ଅନ୍ତରୀଣ ଡିଜି ଭାବେ ଦାୟିତ୍ୱ ତୁଲାଇବେ ସରକାରଙ୍କର ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ବିଶ୍ୱଜିତ ଆମ ସହିତ ଯୋଡ଼ିଛନ୍ତି। ବିଶ୍ୱଜିତ, ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ଆଜି ଶେଷ ହୋଇଛି। ଆଜିଠୁ ଅନ୍ତରୀଣ ଡିଜି ଭାବେ ଦାୟିତ୍ୱ ତୁଲାଇବେ ବିନୟତୋଷ ମିଶ୍ର ସରକାରଙ୍କର ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ। କ'ଣ ସବୁ ସୂଚନା ରହୁଛି?
ଦେଖନ୍ତୁ, ଏବେ ଆପଣ ଦେଖୁଥିବେ ଭିଜୁଆଲରେ ଯେ ରହିଥିଲେ ବିଦାୟୀ ଡିଜି ରହିଛନ୍ତି ୱାଇବି ଖୁରାନିଆ, ସେ ଏବେ ଗାର୍ଡ ଅଫ ଅନର ତାଙ୍କୁ ଦିଆଯାଇଛି ଏବଂ ଯେହେତୁ ଆଜି ସେ ତାଙ୍କର ଶେଷ କାର୍ଯ୍ୟ ଦିବସ ରହିଥିଲା, ତାଙ୍କୁ ଗାର୍ଡ ଅଫ ଅନର ଦିଆଯାଉଛି। ଆଜି ଭାବବିହ୍ୱଳ ହେଇଯାଇଥିଲେ। ଯେ କହିଲେ 25 ବର୍ଷ କ୍ୟାରିୟର ଭିତରେ ଅନେକ କିଛି କାର୍ଯ୍ୟ କରାଯାଇଛି ଏବଂ ସେ ଯାହା କହିଲେ 17,000 ନୂଆ ନିଯୁକ୍ତି ସୃଷ୍ଟି କରିବା ପାଇଁ ସରକାର ଅନୁମତି ଦେଇଛନ୍ତି। ଧୀରେ ଧୀରେ ସେଗୁଡ଼ିକ ମଧ୍ୟ ଏ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଯାହା ମଧ୍ୟ ଯୋଉ 27 ବର୍ଷ କ୍ୟାରିୟର ଭିତରେ ସେ ଅନେକ ଚ୍ୟାଲେଞ୍ଜ ସେ ସାମ୍ନା କରିଥିଲେ ବୋଲି ଯାହା କହିଛନ୍ତି। ଏବଂ ନିଶ୍ଚୟ ଭାବରେ କହିପାରିବା, ଆଜି ଯେହେତୁ ତାଙ୍କର ଶେଷ ଦିନ, ଶେଷ କାର୍ଯ୍ୟ ଦିବସ ଏବଂ ବିଦାୟୀ ଡିଜି ଭାବରେ ତାଙ୍କୁ ଆଜି ଗାର୍ଡ ଅଫ ଅନର ଦିଆଯାଉଛି। ଆପଣ ଦେଖିପାରୁଥିବେ ଭିଜୁଆଲ, ଯୋଉ ବରିଷ୍ଠ ପୋଲିସ ଅଧିକାରୀ ମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନୂଆ ଯିଏ ଅଞ୍ଚଳ ଡିଜି ଭାବରେ ବିନୟତୋଷ ମିଶ୍ର ତାଙ୍କର ଦାୟିତ୍ୱ ମଧ୍ୟ ନେଇସାରିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଏବେ ତାଙ୍କୁ ଯୋଉ ବରିଷ୍ଠ ପୋଲିସ ଅଧିକାରୀ ମାନେ ରହିଛନ୍ତି, ଯୋଉ ପୋଲିସ ସ୍ମାରକୀ ଅଛି ସେଟାକୁ ମଧ୍ୟ ଯାଉଛନ୍ତି। ଏବେ ଧୀରେ ଧୀରେ ସେଠାରେ ତାଙ୍କର ଯୋଉ କାର୍ଯ୍ୟ ରହିଛି, ଯୋଉ ସ୍ମାରକୀରେ ଫୁଲ ଅର୍ପଣ କରିବେ ଏବଂ ସେଠି ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ବରିଷ୍ଠ ପୋଲିସ ଅଧିକାରୀ ମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ଆଜି ସାକ୍ଷାତ ମଧ୍ୟ କରିବେ। ତାପରେ ଯେ ବିନୟତୋଷ ମିଶ୍ର ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ଗଣମାଧ୍ୟମ ରଖିବେ ଆଉ କିଛି ସମୟ ପରେ। ଏବଂ ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି କି ଯେତେବେଳେ ଅନ୍ତରୀଣ ଦାୟିତ୍ୱ ନେଇଛନ୍ତି ବିନୟତୋଷ ମିଶ୍ର, ଆପଣ ଜାଣିଛନ୍ତି ତାଙ୍କର କାର୍ଯ୍ୟଦକ୍ଷତା। ସେ ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚର ଡିଜି ରହିସାରିଛନ୍ତି ଏବଂ ଅନେକ କାର୍ଯ୍ୟ ସେ ସାଇବର କ୍ରାଇମ କଥା କୁହନ୍ତୁ, ମହିଳାଙ୍କ କ୍ଷେତ୍ରରେ କଥା କୁହନ୍ତୁ, ଏସବୁକୁ ଗୁରୁତ୍ୱପୂର୍ଣ୍ଣ ତଦନ୍ତ ଭାବରେ ମଧ୍ୟ ସେ ତାଙ୍କର ତୁଲାଇଛନ୍ତି। ତେଣୁ ଏବେ ଯେତେବେଳେ ଡିଜି ଭାବେ ଦାୟିତ୍ୱ ନେଇଛନ୍ତି, ସେ ଭାବରେ ସେ ପ୍ରଥମରୁ କହିଚାଲିଛନ୍ତି ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ଆରମ୍ଭ କରି କନଷ୍ଟେବଳ ପର୍ଯ୍ୟନ୍ତ ସମସ୍ତଙ୍କୁ ସାଙ୍ଗରେ ନେଇକି କାର୍ଯ୍ୟ କରିବେ ଏବଂ ଯୋଉ ଚ୍ୟାଲେଞ୍ଜ ଗୁଡ଼ିକ ଆଗକୁ ରହିଛି, ସାଇବର ଅପରାଧ କଥା କୁହନ୍ତୁ ବା ମହିଳାଙ୍କ କ୍ଷେତ୍ରରେ ମହିଳା ସୁରକ୍ଷା, ଶିଶୁ ସୁରକ୍ଷା କଥା କୁହନ୍ତୁ, ଏସବୁ ଦିଗରେ ମଧ୍ୟ କିଭଳି ସୁରୁଖୁରୁରେ କାର୍ଯ୍ୟ କରିବେ ସେଥିପାଇଁ ମଧ୍ୟ ସେ କହିଛନ୍ତି ଏବଂ ଗୁରୁତ୍ୱ ସହିତ ନେଇଛନ୍ତି। ଏବଂ ଗୋଟେ ବଡ କଥା ଲ ଆଣ୍ଡ ଅର୍ଡରକୁ ମଧ୍ୟ ସୁରୁଖୁରୁରେ କିଭଳି ଆଗକୁ ତୁଲାଇବେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖୁଥିବେ ବରିଷ୍ଠ ପୋଲିସ ଅଧିକାରୀ ଯିଏ ତାଙ୍କ ସହିତ ଡିଜିଙ୍କ ସହିତ କାର୍ଯ୍ୟ କରିଛନ୍ତି, ତାଙ୍କର ଆଜି ଶେଷ ଦିନ ଯେହେତୁ ରହିଛି ସେ ତାଙ୍କୁ ହାତ ମିଶାଉଛନ୍ତି। ନିଶ୍ଚିତ ଭାବରେ କହିପାରିବା ଶେଷ ଭାବରେ ଯେହେତୁ ଆଜି ଶେଷ ଦିନ କାର୍ଯ୍ୟ ରହିଛି, ତାଙ୍କର ସିଏ ଭାବବିହ୍ୱଳ ହେଉଛନ୍ତି। କାରଣ କହିଥିଲେ 36 ବର୍ଷ କାର୍ଯ୍ୟ ପୋଲିସରେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଥିଲା, ଅନେକ କାର୍ଯ୍ୟ କରାଯାଇଛି ଏବଂ ନୂଆ ନିଯୁକ୍ତି ମଧ୍ୟ ପୋଲିସରେ ସୃଷ୍ଟି କରାଯାଇଛି। 17,000 ପୋଷ୍ଟ ଧୀରେ ଧୀରେ ସବୁ ଥାନା ଫାଣ୍ଡି ମାନଙ୍କରେ ଏଗୁଡ଼ା ପୂରଣ କରାଯିବ।